ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଶେଷ। ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର। 504 ଅଙ୍ଗନବାଡ଼ି ସୁପରଭାଇଜର ନିୟମିତ ହେଲେ। ଗାଁ ଓ ଆଦିବାସୀ ଅଞ୍ଚଳ ଶିକ୍ଷିତ ମହିଳାମାନେ କାମ କରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗର ଛଅଟି ପ୍ରସ୍ତାବ ଉପରେ ମଞ୍ଜୁରୀ। ଛଅ ପାରା ମେଡିକାଲ କ୍ୟାଡର ରୁରାଲ ପରିବର୍ତ୍ତନ, ନର୍ସ ଅଫିସର, ଲାବ୍ ଟେକ୍ନିସିଆନ ପଦୋନ୍ନତି। 5ଟି ଅବ୍ୟବସ୍ଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଆହୁରି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଗୁଣାତ୍ମକ ଭାବେ ସେବା ମିଳିବ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଠନ ହେବ ରାଜ୍ୟ ଜ୍ୱର ଓ ସୂଚନା ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସହ ମିନି ଅଙ୍ଗନବାଡ଼ି ଓ ସହାୟିକା ପାରିଶ୍ରମିକ ବି ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା ବୃଦ୍ଧି ପାଇଛି। ଅଙ୍ଗନବାଡ଼ି ସହାୟକଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ପାରିଶ୍ରମିକ 2023 ମସିହା ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ। କିଛି ଦିନ ତଳେ ରାଜ୍ୟରେ ବିଭିନ୍ନ ଘରୋଇ କଲେଜରେ କାର୍ଯ୍ୟ କରୁଥିବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନେ ଏଣିକି ଦରମା ଓ ଆନୁଷଙ୍ଗିକ ଭତ୍ତା ପାଇବେ। ଏହା ପିଛିଲା ଭାବେ ଜାନୁଆରୀ ମାସ ଲାଗୁ ହେବ ବୋଲି ଉଚ୍ଚଶିକ୍ଷା, ଗଣଶିକ୍ଷା ପ୍ରସ୍ତାବ ମଞ୍ଜୁର କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ସମାରୋହରେ ସମ୍ମାନସୂଚକ ଡିଲିଟ୍ ଉପାଧି ସମ୍ମାନିତ କରାଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଭବ୍ୟ ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମିଶ୍ରଙ୍କୁ ଡିଲିଟ୍ ଉପାଧିରେ ସମ୍ମାନିତ କରିଥିଲେ। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। 1972 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ଡକ୍ଟର ମିଶ୍ରଙ୍କ ଦୀର୍ଘ 50 ବର୍ଷରୁ ଅଧିକ ସମୟର ପ୍ରଶାସନିକ ଅଭିଜ୍ଞତା ରହିଛି। ସେ ଗୁଜୁରାଟ ସରକାର ଏବଂ ଭାରତ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଷ୍ଠା ଓ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। ଡକ୍ଟର ମିଶ୍ରଙ୍କ ପ୍ରଶାସନିକ ସେବା ବ୍ୟତୀତ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବେ ବିଶେଷ ଖ୍ୟାତି ରହିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୁରୁବାର ବାର୍ଷିକ ଅଧିବେଶନରେ ଦେଶକୁ ସମ୍ବୋଧିତ କରିଛନ୍ତି। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ପୁତିନଙ୍କ ଏହି ଭାଷଣ କେବଳ ରୁଷ ନୁହେଁ, ବରଂ ୟୁରୋପ, ଆମେରିକା ସହ ସମେତ ଦୁନିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଜ ଭାଷଣରେ ପୁତିନ ପୁଣି ଥରେ ୟୁକ୍ରେନ ସହଯୋଗୀଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ରୁଷ ବିରୋଧରେ ଯୁଦ୍ଧରେ ସାମିଲ ହେଲେ କ୍ଷତି ହେବା ନିଶ୍ଚିତ। ଏହି ଆକ୍ରମଣକାରୀ ବୁଝିବା ଦରକାର ଯେ ଆମ ପାଖରେ ବି ହତିଆର ଅଛି, ଯାହା ସେମାନଙ୍କ କ୍ଷେତ୍ରରେ ଆକ୍ରମଣ କରିପାରେ। ଏହାର ପରିଣାମ ଅତୀତ ତୁଳନାରେ ବହୁତ ଦୁଃଖ ହେବ। ଭ୍ଲାଦିମିର ପୁତିନ ମସ୍କୋ ବାର୍ଷିକ ଅଧିବେଶନ ସମୟରେ ଦେଶକୁ ସମ୍ବୋଧିତ କରି କହିଛନ୍ତି ଯେ ରୁଷ ଆଜି ଜିଡିପି ହିସାବରେ ୟୁରୋପରେ ସବୁଠୁ ବଡ଼ ଏବଂ ଦୁନିଆର ପଞ୍ଚମ ବୃହତ ଅର୍ଥବ୍ୟବସ୍ଥା। ପୂର୍ବ ଅନୁମାନ ଅନୁସାରେ ପୁତିନ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏହାକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି। ସେ ଜାଣିଛନ୍ତି ଯେ ୟୁକ୍ରେନ ସହ 2 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ତାଙ୍କ ଦେଶ ହଜାର ହଜାର ସଂଖ୍ୟାରେ ସୈନିକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ସୈନିକ 2 ବର୍ଷ ଧରି ନିଜ ପରିବାରଠାରୁ ଅଲଗା ରହୁଛନ୍ତି। ବିବିସି ରିପୋର୍ଟ ଅନୁସାରେ ରୁଷର ଆର୍ଥିକ ଡାଟା ଉପରେ ବିଶ୍ୱାସ କରିବା ମୁସ୍କିଲ, କିନ୍ତୁ ଏପରି ଅନୁମାନ କରାଯାଉଛି ଯେ ରୁଷ ଅର୍ଥବ୍ୟବସ୍ଥା ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ପୁତିନ ଦାବି କରିଛନ୍ତି ଯେ ରୁଷର ଅର୍ଥବ୍ୟବସ୍ଥା ଲଗାତାର ଭଲ ପ୍ରଦର୍ଶନ କରୁଛି। ଅନେକ କଟକଣା ସତ୍ତ୍ୱେ ରୁଷରେ ପ୍ରଗତି ଥମି ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଜି ଓଏଏସ୍ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏଏସ୍ ସୁଚାରୁ କୁମାର ବଳଙ୍କୁ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି ହୋଇଛି। ସେହିପରି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଆରମଣି ସେଠୀଙ୍କୁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ, ପ୍ରିୟଦର୍ଶିନୀ ମଲ୍ଲିକଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଯୁଗ୍ମ ସଚିବ ଭାବେ ବଦଳି ହୋଇଛି। ଓଏଏସ୍ ସମ୍ବିତ କୁମାର ପଟ୍ଟନାୟକଙ୍କୁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ, ଫାଲ୍ଗୁନୀ ମାଝୀଙ୍କୁ ଆନନ୍ଦପୁର ଉପଜିଲ୍ଲାପାଳ ଓ ଚିତ୍ତରଞ୍ଜନ ମହାନ୍ତଙ୍କୁ କନ୍ଧମାଳ ଉପଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷେ ଗଞ୍ଜାମ ଆରଆଇସି ଜେନେରାଲ ମ୍ୟାନେଜର ପ୍ରସନ୍ନ କୁମାର ପାତ୍ର, ଆସିକା ସମବାୟ ଚିନି କଳର ପରିଚାଳନା ନିର୍ଦ୍ଦେଶିକା ଗାୟତ୍ରୀ ଦତ୍ତ ନାୟକ ଓ ବ୍ରହ୍ମପୁର ସିଡିଏମ୍ଓ ଅଫିସରେ ପ୍ରଶାସନିକ ଅଫିସର ଥିବା ଓଏଏସ୍ ସୁବ୍ରତ କୁମାର ଜେନାଙ୍କ ପୂର୍ବ ବଦଳି ନିର୍ଦ୍ଦେଶ ବାତିଲ କରି ସେମାନଙ୍କୁ ନିଜ ସ୍ଥାନରେ କାର୍ଯ୍ୟ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶର ଅଭିବୃଦ୍ଧି ହାରକୁ ନେଇ ଖୁସି ଖବର। 8.4% ହାରରେ ଦୌଡ଼ିଲାଣି ଦେଶର ଜିଡିପି। 2023-2024 ଆର୍ଥିକ ବର୍ଷ ତୃତୀୟ ତ୍ରୈମାସିକ ଅର୍ଥନୀତିରେ ଜବରଦସ୍ତ ଅଭିବୃଦ୍ଧି। ପୂର୍ବ କ୍ୱାର୍ଟରରେ ଏହା ଥିଲା 7.6%।
ଯାହାକି ଏବେ 8.4କୁ ବୃଦ୍ଧି ପାଇଛି। ଦେଶରେ ସାମଗ୍ରୀ ଉତ୍ପାଦନ କାର୍ଯ୍ୟକଳାପ ଏବଂ ସରକାରୀ ଖର୍ଚ୍ଚରେ ବେଗ ଆସିଥିବାରୁ ଜିଡିପି ଅଭିବୃଦ୍ଧି ମଧ୍ୟ ଦ୍ରୁତଗାମୀରେ ହୋଇଥିବା କୁହାଯାଉଛି। ଭାରତର ଅର୍ଥନୀତି ଏବେ ସାରା ବିଶ୍ୱରେ ସବୁଠୁ ଅଧିକ ଗତିଶୀଳ ଅର୍ଥନୀତି ହୋଇଥିବା ବେଳେ ଚଳିତ ବର୍ଷ ତୃତୀୟ ତ୍ରୈମାସ ଅଭିବୃଦ୍ଧି ପୂର୍ବ ଆକଳନ ମଧ୍ୟ ଟପିଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ଭାରତୀୟ ଅର୍ଥନୀତିର ସାମର୍ଥ୍ୟକୁ ସୂଚାଉଛି। ବିକଶିତ ଭାରତ ଲକ୍ଷ୍ୟରେ ଆମର ପ୍ରୟାସ ଜାରି ରହିବ।